କଣ କହିବେ, ତାରିଣୀ ଗଣନାଟ୍ୟ ଆଜି ମୋ ଗହଣରେ ଅଛନ୍ତି ବିନି, ନିଶା ନିଶା ରାତି ଆଜି ସେକେଣ୍ଡ ଫାଇନାଲ ବିଜିଏମ୍।
ହଁ, ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ନିଶା ମ୍ୟାଡାମଙ୍କ ପ୍ରଯୋଜିତ ତାରିଣୀ ଗଣନାଟ୍ୟରେ ସେକେଣ୍ଡ ନାଟକର ଫାଇନାଲ ବିଜିଏମ୍ ଚାଲିଛି। ଆଉ ଟିକେ ପରେ ଆରମ୍ଭ ହେଇଯିବ। ନାଟକ ହଉଛି ନିଶା ନିଶା ରାତି, ରାଇଟର ଡିରେକ୍ଟର ହର ବାରିକ। ଆଉ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ହର ସାଇ କେମିତିକା ଡାଇରେକ୍ଟର, କେମିତିକା ରାଇଟର, ମାନେ ଆମ ଯାତ୍ରା ଜଗତର ଭୀଷ୍ମ ରଚନା। ହଁ, ତ ବହୁତ ସୁନ୍ଦର ନାଟକଟେ ହେଇଛି। ଆଉ ମୁଁ ଏତିକି ଆପଣମାନଙ୍କୁ କହିବି, ଆଜି ଫାଇନାଲ ବିଜିଏମରେ ଆପଣମାନେ ଯଦି ବି କେହି ଆସିପାରିନଥିବେ, ତାରିଣୀ ନାଟକ ଆସନ୍ତୁ, ନାଟକ ଦେଖନ୍ତୁ, ବହୁତ ବଢିଆ ଲାଗିବ। କିଛି ଅଶ୍ଳୀଳ ନାହିଁ, ପାରିବାରିକ ନାଟକ। ନିଶା ମ୍ୟାଡାମଙ୍କର ତାଙ୍କ ଲାଇଫ ଷ୍ଟୋରି, କେତେ ଷ୍ଟ୍ରଗଲ ସେ କରିଛନ୍ତି, କେମିତି ଏ ଜାଗାକୁ ଆସିକି ପହଞ୍ଚିଛନ୍ତି, ଆଉ ସେଇ ଜିନିଷ ଏଇଥିରେ ସବୁ ଅଛି। ନିହାତି ଆପଣଙ୍କୁ ଭଲ ଲାଗିବ। ଆମର ଫାର୍ଷ୍ଟ ନାଟକ ଥିଲା ଫେସବୁକ୍ ନାୟିକା। ମୁଁ ସେଥିରେ ନିଜେ ଫେସବୁକ୍ ନାୟିକା ହେଇଛି। ସେଇଟା ବି ଗୋଟେ ୟୁନିକ୍ ଲାଗୁଛି। ଫେସବୁକ୍ ନାୟିକା, ମୁଁ ନିଜେ ସେଥିରେ ଲିଡ୍ ରୋଲ କରିଛି, ଫେସବୁକ୍ ନାୟିକା। ଆପଣମାନେ ଆସନ୍ତୁ, ସେଇଟା ବି ବହୁତ ୟୁନିକ୍ ନାଟକ। ଆମର ରାଇଟର ହଉଛନ୍ତି ମଳୟ ରାଉତ।
ରଚନା, ନିର୍ଦ୍ଦେଶନା?
ହଁ, ମଳୟ ରାଉତ। ତ ବହୁତ ସୁନ୍ଦର ନାଟକ, ଦେଖିଲା ଭଳିଆ ନାଟକ, ମାନେ ଫ୍ୟାମିଲି ବସିକି ଦେଖିଲା ଭଳିଆ ନାଟକ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବାଘାଯତୀନ ଲୋକନାଟ୍ୟରେ ଆପଣମାନେ ମତେ ଯେତିକି ଭଲ ପାଇବା ଦେଇଛନ୍ତି, ଏଠି ବି ସେମିତି ମତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ମୁଁ ବହୁତ ଉପରକୁ ଯିବି। ପ୍ଲସ୍ ମୋର କର୍ମଟା ବି ଥିବା ଦରକାର। ମୁଁ ବି କର୍ମ ନ କଲେ କେମିତି ଉପରକୁ ଯାଇପାରିବି? ଏତିକି ଆପଣଙ୍କୁ ମୁଁ କହିବି।
ଗୋଟେ ଡାଇଲଗ ହଉ।
ଏମିତି ତ ଡାଇଲଗ ବହୁତ ଅଛି, ବାକି ମୋର ଗୋଟିଏ ଟ୍ରାଜେଡି, ମୁଁ ଡାଇଲଗ ଠିକ ସେ କହିପାରେନି ଅନ୍ ଷ୍ଟେଜରେ, କିନ୍ତୁ ବୱାଲ କରିଦିଏ। ତଥାପି ମୁଁ କହୁଛି, ଫେସବୁକ୍ ନାୟିକାର ଗୋଟେ ଡାଇଲଗ କହୁଛି। ତୁ କହିଲୁ ମା, ଏଇ ଦୁନିଆରେ ବଡ କିଏ, କଣ୍ଢେଇ ନା କଣ୍ଢେଇକୁ ତିଆରି କରୁଥିବା କାରିଗର? ଦୁନିଆରେ ସବୁ କଣ୍ଢେଇ ମାନେ ଚାହାନ୍ତି ସେମାନଙ୍କ କାରିଗର ବଞ୍ଚି ରହୁ, ସେମାନଙ୍କ କାରିଗର ମୁହଁରେ ସବୁବେଳେ ହସ ଫୁଟୁଥାଉ। ମତେ ନାଇ ନାଡ଼ ଦେଇ ତିଆରି କରିଥିବା ତୋରି ଭଳି କାରିଗର ପାଇଁ ମୋର ଏ ପୂଜ ରକ୍ତ ଦେହଟାକୁ ଯଦି ମୁଁ ନିଲାମ କରିଦେଇଛି, ତାହେଲେ କଣଟା କ୍ଷତି ମୁଁ କରିଛି? ତୁ କହ ବୋଉ, ମୁଁ ଭୁଲ କରିଛି ନା ଠିକ କରିଛି? ପାପ କରିଛି ନା ପୁଣ୍ୟ କରିଛି? କହ ବୋଉ, କହ।
ଆଉ ଏ ଯୋଉ ନାଟକରେ କଣ ଚରିତ୍ର କରୁଛନ୍ତି?
ଆକ୍ଚୁଆଲି ନିଶା ନିଶା ରାତି ଆମ ନିଶା ମ୍ୟାଡାମ କରୁଛନ୍ତି, ଲିଡରେ ଅଛନ୍ତି, ମୁଁ ସେକେଣ୍ଡ ଲିଡରେ ଅଛି। ମୋ ନାଁ ହଉଛି ନିତୁ। ମୋ ବାପା ମା ହେଇଛନ୍ତି ରଞ୍ଜି ବୋଉ, ସୁର ବାବା, ସେ ମୋ ବାପା ମା ହେଇଛନ୍ତି। ସିଏ ମୁଁ ଜଣେ ଏମଏଲଏ ର ଝିଅ। ଆଉ ନା, ମାନେ କ୍ୟାରେକ୍ଟରଟା ପୁରା ଦମ ଅଛି। ସେକେଣ୍ଡ ଲିଡ୍ କରିଛି, ବହୁତ ବଢିଆ କ୍ୟାରେକ୍ଟରଟା। ଆପଣମାନେ ଯଦି ଦେଖିବେ, ଗୋଟେ ବାପା ଗୋଟେ ଝିଅକୁ କେମିତି, ମାନେ ବାପା ଝିଅକୁ ଚିହ୍ନିନି, ଝିଅ ବାପାକୁ ଚିହ୍ନିନି, କିନ୍ତୁ ଝିଅ ଆସିଛି ବାପା ପାଖରେ ପଇସା ପାଇଁ, ପାଖରେ ଶୋଇବା ପାଇଁ। ମୁଁ ତ କହିବିନି, ସେଇଟା ହଉଛି ଟ୍ୱିଷ୍ଟ ହେଲା। କହିଦେଲେ ସବୁ ସରିଗଲା। ଆପଣମାନେ ଆସନ୍ତୁ, ଉଚ୍ଚ କୋଟିର ସଂଳାପ, ମାନେ ଅନବିଲିଭେବଲ, ମାନେ ଆପଣଙ୍କ ଏକ୍ସପେକ୍ଟେସନ ବାହାରେ ଯେ ଏମିତି ବି ଗୋଟେ ନାଟକ ଅଛି, ଏମିତି ବି ଡାଇଲଗ ସାର୍ ଲେଖିଛନ୍ତି। ମାନେ ମତେ ତ ବହୁତ ଭଲ ଲାଗୁଛି। I sure ଆପଣମାନଙ୍କୁ ବହୁତ ଭଲ ଲାଗିବ, ହୃଦୟକୁ ଛୁଇଁବ।
ସାର୍ଙ୍କର ନିର୍ଦ୍ଦେଶନାରେ ହର ସାର୍ଙ୍କର କେତେ ଏଫର୍ଟ ଦେଇଛନ୍ତି?
ବହୁତ ବହୁତ ଏଫର୍ଟ ଦେଇଛନ୍ତି। ଆଉ ସେ ତ ବହୁତ ଉଚ୍ଚ କୋଟିର ଲେଖନ୍ତି, ଉଚ୍ଚ କୋଟିର ରାଇଟର, ଡିରେକ୍ଟର। ଆଉ ମାନେ ମୋର ଏଇଟା ଭାଗ୍ୟ ଯେ ବହୁତ ଥର ସୁଯୋଗ ଆସିଛି ତାଙ୍କ ନାଟକରେ ରୋଲ କରିବା ପାଇଁ। ସୂର୍ଯ୍ୟ ମନ୍ଦିରରେ ଥିଲି ସେତେବେଳେ ବି ଅନଫର୍ଚୁନେଟଲି ମାନେ କ୍ୟାରେକ୍ଟର ପାଇଲିନି। ତାପରେ ଗତ ବର୍ଷ ନାଟ୍ୟ ମଣ୍ଡପରେ ସେଠି ବି ଅଫ୍ ନେଇଗଲି, ଦେବଦାସୀ ନାଟ୍ୟ ମଣ୍ଡପ। ଆଉ ତ ଏଇଠି ମତେ ସୁଯୋଗ ମିଳିଛି, ତ ମୁଁ ବହୁତ ଏକ୍ସାଇଟେଡ ଅଛି। ବହୁତ ଏଫର୍ଟ ବି ଦେଇଛନ୍ତି, ସୁନ୍ଦର ନାଟକଟେ ହେଇଛି।